ପାପ କରିଥିଲେ ବାପା ଜଣକ। ଜୀବନର ଶେଷ ସମୟରେ ପିଲାଙ୍କ ମୁହଁକୁ ଦେଖିପାରିଲେନି। ଜୀବନ ଯାକର ପୁଞ୍ଜି ଯେଉଁ ପିଲାଙ୍କ ପଛରେ ଖର୍ଚ୍ଚ କରିଥିଲେ, ସେମାନେ ତାଙ୍କୁ ପଚାରିଲେନି, ଛାଡ଼ିଦେଲେ ବୃଦ୍ଧାଶ୍ରମରେ। ଜନ୍ମ କରିଥିଲେ ତିନୋଟି ଝିଅ। ବାପା ଟଙ୍କାରେ ପାଠ ପଢ଼ି ମଣିଷ ହେଲେ, ବାପାର ଜୁଇ ଜଳିବା ସମୟରେ ପାଖରେ ଠିଆ ହେଲେନି। ଅନଲାଇନରେ ବାପାର ଅନ୍ତିମ ସଂସ୍କାର ଦେଖି ଖର୍ଚ୍ଚ ହୋଇଥିବା ଟଙ୍କା ବୃଦ୍ଧାଶ୍ରମକୁ ପଠାଇଦେଲେ। ଏଭଳି ଏକ ହୃଦୟ ବିଦାରକ କାହାଣୀ ଆପଣ ଶୁଣିଲେ ଆଖିରେ ଲୁହ ଆସିଯିବ। ବଞ୍ଚିଥିବା ବେଳେ ବାପା ଝିଅମାନଙ୍କୁ କେତେ ଖୋଜିଲେ, ହେଲେ କେହି ଥରେ ଦେଖିବାକୁ ଆସିଲେନି। ସମ୍ପର୍କର ମୂଲ୍ୟ କେବଳ ଧନ ସମ୍ପତ୍ତି କିମ୍ବା କୌଣସି ସଫଳତାରେ ମପାଯାଏ ନାହିଁ। ଜୀବନର ଶେଷ ମୁହୂର୍ତ୍ତରେ ନିଜର ଲୋକ ପାଖରେ ରହିବା ହିଁ ସବୁଠୁ ବଡ଼ ସମ୍ପତ୍ତି। ହରିୟାଣାର ସୋନପତରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଏ ବିଶ୍ୱାସକୁ ଯେମିତି ଭୁଲ ବୋଲି ପ୍ରମାଣିତ କରିଛି। ମହାରାଷ୍ଟ୍ରର ବାସିନ୍ଦା ଶିବଚରଣ ଗୁପ୍ତା ଜଣେ ସଫଳ କପଡ଼ା ବ୍ୟବସାୟୀ ଥିଲେ। ବହୁ କଷ୍ଟ ସହି ନିଜ ତିନି ଝିଅଙ୍କୁ ଉଚ୍ଚଶିକ୍ଷିତ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିକ୍ଷୟିତ୍ରୀ ହୋଇଛନ୍ତି। ହେଲେ ପତ୍ନୀଙ୍କ ଦେହାନ୍ତ ପରେ ଶିବଚରଣ ଏକା ହୋଇଯାଇଥିଲେ। ସେତେବେଳକୁ ଝିଅମାନଙ୍କୁ ବାହା କରି ପରଘରକୁ ପଠାଇ ଦେଇଥିଲେ। ଏକା କିଭଳି ଜୀବନ ବଞ୍ଚିବେ, ସେଥିପାଇଁ ସୋନପତର ଗୋଟିଏ ବୃଦ୍ଧାଶ୍ରମରେ ରହୁଥିଲେ ଶିବଚରଣ। ବୟସାଧିକ କାରଣରୁ 2 ବର୍ଷ ହେଲା ତାଙ୍କ ଦେହ ଖରାପ ଥିଲା। ବୃଦ୍ଧାଶ୍ରମ ପକ୍ଷରୁ ତାଙ୍କ ଅସୁସ୍ଥତା ବିଷୟରେ ତିନି ଝିଅଙ୍କୁ ବାରମ୍ବାର ଖବର ଯାଇଥିଲା, କିନ୍ତୁ ବିଭିନ୍ନ ବାହାନା ଦେଖାଇ କେହି ବାପାଙ୍କୁ ଦେଖିବାକୁ ଆସିନଥିଲେ। ଶେଷରେ ଶିବଚରଣଙ୍କ ମୃତ୍ୟୁ ହେଲା। ମୃତ୍ୟୁ ପରେ ମଧ୍ୟ ଝିଅମାନଙ୍କୁ ଖବର ଦିଆଯାଇଥିଲେ ବି ଅନ୍ତିମ ସଂସ୍କାରରେ ପହଞ୍ଚିଲେ ନାହିଁ। କେବଳ ଭିଡିଓ କଲରେ ଶେଷକୃତ୍ୟ ଦେଖିଥିଲେ। ବଡ଼ ଝିଅ ଅନିତା ଅନଲାଇନରେ 5100 ଟଙ୍କା ପଠାଇ ସବୁକିଛି ଠିକ୍ ଭାବରେ କରିଦିଅ ବୋଲି କହିଥିଲେ। ପ୍ରଥମେ ଅସ୍ଥି ସଂରକ୍ଷଣ କରିବାକୁ କହିଥିଲେ, କିନ୍ତୁ ପରେ ସମୟ ନଥିବା ଦର୍ଶାଇ ବୃଦ୍ଧାଶ୍ରମ କର୍ମଚାରୀଙ୍କୁ ଗଙ୍ଗାରେ ଅସ୍ଥି ବିସର୍ଜନ କରିଦେବାକୁ ବି ଅନୁରୋଧ କଲେ। ସତରେ ଏ ଝିଅମାନଙ୍କୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଏ ବୁଢ଼ା ବାପା ସାରା ଜୀବନ ଝିଅମାନଙ୍କ ଭବିଷ୍ୟତ ପାଇଁ ନିଜର ସବୁକିଛି ଉତ୍ସର୍ଗ କଲେ, କିନ୍ତୁ ଜୀବନର ଶେଷ ସମୟରେ ସେଇ ଝିଅମାନେ ତାଙ୍କ ପାଖରେ ଛିଡ଼ା ହେଲେ ନାହିଁ, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.